ଚାଲନ୍ତୁ, ଆମେ ଆଜି ବରା ବନେଇବା ଘରେ। ଆଉ ଖାଇବାକୁ ବହୁତ ଭଲ ଲାଗେ ବରା ସମସ୍ତଙ୍କୁ। ଆମେ ସେ ବରା ଆମେ ଘରେ ବନେଇବା ମାର୍କେଟ ପରି, ଆପଣ ଦେଖେଇବି। ପ୍ରଥମେ ମୁଁ ବରାକୁ ବିରିକୁ ଭିଜେଇକିନା ତାକୁ ଗ୍ରାଇଣ୍ଡର କରିକି ଆଉ ସୁଜି, ବରା, ଲୁଣ ଏକା ସାଙ୍ଗେ ଦେଇ ଗୋଳେଇକିନା ଫେଟିକି ରଖିନେଇଥିଲି। ଏପଟେ ମୁଁ ନେଇଛି, ଆପଣ ଦେଖେଇ ଦେଉଛି, ପିଆଜ ଛୋଟ ଛୋଟ କାଟି ନେଇଛି। ଆଉ ଏପଟେ ଭୃଷଙ୍ଗ ପତ୍ର ନେଇ ତାକୁ ଛୋଟ ଛୋଟ କାଟି ନେବା। ଆଉ ହେଲା କଞ୍ଚା ଲଙ୍କା ଦେବା। ଆଉ ସେପଟେ ଚାଲନ୍ତୁ, ଆମେ ଏପଟେ ତେଲଟା ଗରମ କରିନେବା। ତେଲର ଗ୍ୟାସଟାକୁ ମୁଁ ଅନ୍ କରିନେଇଛି। ତେଲ ଟିକେ କମିଯାଇଛି, ମୁଁ ଆଉ ଟିକେ ତେଲ ଦେଇଦେଉଛି ଏଥିରେ। ବରା ବନେଇବା ପୂର୍ବରୁ ଆଉ ଟିକେ ଭଲସେ ଫେଣ୍ଟି ନେବା। କାହିଁ ଟିକେ ଅଧିକା ଟିକେ ବିରି ଭିଜେଇ ଦେଇଥିଲି। ଆଉ ମୁଁ ଯେତିକି ଦରକାର ସେତିକି ବରା ପାଇଁ କାଢ଼ି ନେବି। ଏବେ ଆଉ ଗୋଟେ ବେଲାରେ ମୁଁ କାଢ଼ି ନେଉଛି। ଏବେ ମୁଁ ଯେତିକି ଦରକାର ସେତିକି କାଢ଼ି ନେଇଛି। ଆଉ ଭଲସେ ଆଉ ଟିକେ ଫେଣ୍ଟି ନେବା। ପତ୍ର ମୁଁ ନେଇଛି, ସେ ସିଜର ଦ୍ୱାରା ମୁଁ ଛୋଟ ଛୋଟ କରି କାଟି ନେଉଛି, ପୁରା ସ୍ମଲ୍ ସାଇଜ୍ ପୁରା। ତାପରେ ଦେଖିବା ତ ଭୃଷଙ୍ଗ ସ୍ମଲ୍ ସ୍ମଲ୍ କାଟି ନେଇଛି। ଏବେ ମୁଁ ଆଉ ଗୋଟେ କଞ୍ଚା ଲଙ୍କା ନେଇଛି, ପୁରା ପିଲାମାନେ ଖାଇବେ। ସେ ଗୋଟିଏ ମୁଁ କଞ୍ଚା ଲଙ୍କା ଦେଉଛି, ପକାଇ ଦେଉଛି ଏଥିରେ, ଛୋଟ ଛୋଟ କାଟି ନେଇକିନା। ତାକୁ ବି ସ୍ମଲ୍ ସ୍ମଲ୍ କାଟି ନେବା। ଟିକେ ଚୁମୁଟା ଆମେ କ'ଣ କରିବା, ଖାଇବା ସୋଡ଼ା ଟିକେ ଦେଇଦେବେ ବେଶୀ। ଏବେ ଟିକେ ଖାଇବା ସୋଡ଼ା ଦେଇକିନା ମୁଁ ଆଉ ଥରେ ଭଲସେ ଫେଣ୍ଟି ଦେଉଛି। ତେଲ ଆମର ପୁରା ଗରମ ହେଲାଣି। ଏବେ ଚାଲନ୍ତୁ ଆମେ ବରା ବନେଇବା। ଛାଙ୍କି ନେବା ବରାକୁ। ଗୋଟେ ମୁଁ ବାଟି ନେଇଛି, ତାଟି ଯାହା କହନ୍ତି। ସେଥିରୁ କ'ଣ କରାଯିବ, ଆମେ ପାଣି ତା ଦେବା ଟିକେ, ମଝିରେ ହୋଲ୍ କରିନେବା। ଏଇଭଳି ଭାବରେ ଆମେ ସବୁ ବରାକୁ ଛାଙ୍କି ନେବା। ଦେଖିବେ, ଗୋଟେ ବରା କଲର୍ ଚେଞ୍ଜ ହେଲାଣି। ତାକୁ କ'ଣ କରିବା, ଆମେ ଚାମଚ ଦ୍ୱାରା ତାକୁ ଓଲଟେଇ ନେବା। ଆଉ ଲାଗିଯାଇଛି, ତାକୁ ଆମେ ଏଭଳି ଛଡ଼େଇ ନେବା, ଏକ ଓଲଟେଇ ନେବା। ହେଇଗଲାଣି, ଚାଲନ୍ତୁ ଆମେ କାଢ଼ି ନେବା। ଦେଖିପାରୁଥିବେ ଆପଣମାନେ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି ପୁରା। ଆଉ ପୁରା ପରଫେକ୍ଟ ଆମ ବରା ହେଇକି ରେଡ଼ି ପୁରା ଏଇଭଳି ଭାବରେ। ଆଉ ବାକି ଅଛି ଯେଉଁ, ତାକୁ ବରା ବନେଇ ନେବା। ଏବେ ମୁଁ ଟିସ୍ୟୁ ଉପରେ ନେଇଛି, ପ୍ଲେଟ୍ ରଖିନେଇଛି, ତାରି ଉପରେ ରଖିନେବା। ଆର ବରା ବି ହେଇଗଲାଣି। ଏବେ ଚାଲନ୍ତୁ ଆମେ ଗ୍ୟାସଟା ବନ୍ଦ କରିଦେବା। ଆଉ ପୁରା ବରାକୁ ଆମେ କାଢ଼ି ନେବା ଗୋଟେ ପ୍ଲେଟ୍ରେ। ଏବେ ଗରମ ଗରମ ବରା ଆମେ ସର୍ଭ କରିନେବା। ଏବେ ଆମେ ଗରମ ଗରମ ବରା ସର୍ଭ କରିନେବା। ବରା ସହିତ ଆମେ ସସ୍ ନେବା। ଆଉ ତାର ଖାଲି ବରାଟା ବି ସସ୍ ଭଲ ଖାଇବା ପାଇଁ। ଏକୁ ଆମେ ଏଥିରେ ଡିପ୍ କରିନେବା, ଏଇଭଳି ଭାବରେ ଖାଇବା। ଆଉ ଦେଖନ୍ତୁ, ବରା ଆମ କେତେ ବଢ଼ିଆ ହେଇଛି, ଖାଇବାକୁ ବହୁତ ଟେଷ୍ଟ ଲାଗିବ। ନିଶ୍ଚୟ ଘରେ ଏଭଳି ବନାନ୍ତୁ। ଆଉ ଖାସ୍ କରି ପିଲାମାନେ ତ ବହୁତ ଖୁସି ହେବେ ଖାଇବା ପାଇଁ। ଆଉ ଟିଫିନ୍ ବି ଦେଇପାରିବେ। ଆଉ ମୋ ଭିଡ଼ିଓକୁ, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଜଣାନ୍ତୁ କେମିତି ଆମ ଏ ରେସିପି ହେଇଛି। ଆଉ ଏବେ ରହିଲି, ନମସ୍କାର, ଜୟ ଜଗନ୍ନାଥ।